ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ପ୍ରଥମେ ତ ମୁଁ ସମସ୍ତ ମୋର ସବସ୍କ୍ରାଇବର ଏବଂ ଭିଉଅର୍ସମାନଙ୍କୁ ମୋର 1K subscriber complete ହେଇଯାଇଥିବାରୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି ଏବଂ ତା ସାଙ୍ଗରେ ରଜର ଗୋଟିଏ ବ୍ଲଗ୍ର ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଚାହିଁବି। ପ୍ରଥମ ରଜରେ ଆମର ତ ସଜବାଜରେ ମିଠା ପିଠା ଖାଇବାରେ ସରିଗଲା। ସେକେଣ୍ଡ ରଜ ଦିନ ଆମ ଗାଁରେ ବହୁତ ସାରା ଖେଳର ଆୟୋଜନ ହେଇଥିଲା। ସେଥିମଧ୍ୟରୁ ମ୍ୟୁଜିକ୍ ଚେୟାର ମଧ୍ୟ ଥିଲା। ମୁଁ ମ୍ୟୁଜିକ୍ ଚେୟାରରେ ପାର୍ଟିସିପେଟ୍ କରିଥିଲି। ମୁଁ ସେଥିପାଇଁ ଆପଣଙ୍କୁ ଦେଖନ୍ତୁ, ଏବେ ହାଇ କରିଦେଉଛି, ଆପଣମାନେ ଜାଣିପାରୁଥିବେ ମୋତେ ଦେଖିକି। ହାଇ। ତ ଏଠି ଖେଳିଲା ବେଳେ ସମସ୍ତେ ଏନ୍ଜୟ କରିଥିଲେ, ମୁଁ ମଧ୍ୟ ଏନ୍ଜୟ କରିଥିଲି। ଆପଣମାନେ ଦେଖୁଥିବେ, ଏବେ ଏଇ ଝିଅଟା ମାନେ ମଝିରେ ପଶିକି ପଳେଇଥିଲା, ତ ତାକୁ ଡିସ୍କ୍ୱାଲିଫାଏ କରାଯାଇଥିଲା। ତ ନେକ୍ସଟ ଆମର ଖେଳ ଷ୍ଟାର୍ଟ ହେଇଯାଇଛି। ସମସ୍ତେ ଟିକେ ଏନ୍ଜୟ କରିକି ଖେଳୁଛନ୍ତି। ମୁଁ ଟିକେ ଚାରିଆଡ଼େ ନଜର ରଖିକି ଖେଳୁଛି। ମୋର ସାନ ଭାଇ ଦୀପୁ ଯେ ମୋତେ କହିଥିଲା, "ନାନୀ, ଏମିତି ଏମିତି କରିବୁ ତ ନିଶ୍ଚୟ ଫାଷ୍ଟ ହେବ।" ତ ମନରେ ମୋର କିଛି ଏମିତି ଫାଷ୍ଟ, ସେକେଣ୍ଡ, ଥାର୍ଡ଼ କଟିଛି ଏମିତି କିଛି ନଥିଲା, କିନ୍ତୁ ଏନ୍ଜୟ ବହୁତ ସାରା କରିଥିଲି। ଭାବିନଥିଲି କି ଏଠି ଫାଷ୍ଟ ହେଇଯିବି ବୋଲି। ତ ଆପଣମାନେ ଖେଳ ଦେଖନ୍ତୁ, ଲାଷ୍ଟରେ ମୋତେ କମେଣ୍ଟରେ କହିବେ ଆମେ ଆମର ସବୁ ଖେଳ କେମିତି ଲାଗିଲା ଆପଣମାନଙ୍କୁ। ପିଲାମାନେ ବହୁତ ସାରା ଏନକରେଜମେଣ୍ଟ କରିଥିଲେ। ପାଖରେ ଥିବା ଲୋକମାନେ ମଧ୍ୟ କରତାଳିରେ ସମସ୍ତଙ୍କୁ ଉତ୍ସାହିତ କରୁଥିଲେ ଏବଂ ଭଲେଣ୍ଟିୟର୍ସ ମାନେ ବହୁତ ଛୋଟ ଥିଲେ, କିନ୍ତୁ ସେମାନେ ତାଙ୍କର ମାନେ ଚେୟାର ଯେଉଁ ଅନୁସାରେ ସଜାଡ଼ିକି ରଖିବା କଥା ତୁରନ୍ତ ରଖି ନେଉଥିଲେ ଏବଂ ମଝିରେ ମଝିରେ ସମସ୍ତଙ୍କୁ ଗ୍ଲୁକୋଜ୍ ଏବଂ ପାଣି ପିଇବା ପାଇଁ ଦେଉଥିଲେ, କାରଣ ବହୁତ ଜୋରେ ଖରା ହେଉଥିଲା। ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ମୁଣ୍ଡରେ ଓଢ଼ଣା ସେଥିପାଇଁ ପକାଇ ଦେଇଛି ଖରା ହେଇଥିବାରୁ। ମୁଁ ଏଠି ଏନ୍ଜୟ କରି କରି, ହାଇ କରି କରି ଖେଳୁଛି। ଆପଣମାନେ ଏବେ ଦେଖନ୍ତୁ, ଏବେ ଆମେ ଚାରିଜଣ ରହିଗଲୁ। ମୋତେ ସେତେବେଳେ ବହୁତ ଡର ଲାଗୁଥିଲା। ମୁଁ ଭାବିଲି କାଳେ ମୁଁ କଟିଯିବି କି। ତାପରେ ମା ମଙ୍ଗଳା ମୋ ପାଖରେ ଥିଲେ। ମା ମଙ୍ଗଳାକୁ ସ୍ମରଣ କରି କହିଥିଲି। ମୁଁ କହିଲି, ଏମିତି କିଛି ନାହିଁ କି ମୁଁ ଫାଷ୍ଟ କି ଆଉ କିଏ ଫାଷ୍ଟ, ଏମିତି କିଛି କରିନଥିଲି। କହିଥିଲି କି ଏତିକି ମନରେ, ମା, ଆଉ ଯିଏ ଜିତିବାର ଥିବ ତାକୁ ହିଁ ଜିତନ୍ତୁ, ବାସ୍ ଏତିକି କହିଥିଲି। ସେଇଟା ବୋଧେ ମୋ ଭାଗ୍ୟରେ ଥିଲା, ମୁଁ ଜାଣିନି, ସେଥିପାଇଁ ମୁଁ ବୋଧେ ଫାଷ୍ଟ ହେଇଗଲି। ଆପଣମାନେ ଏବେ ନେକ୍ସଟ ଭିଡ଼ିଓ ଦେଖନ୍ତୁ, ତାପରେ ଜାଣିପାରିବେ। ମଜାଦାର ପାର୍ଟ ଅଛି, ମାନେ ଲାଷ୍ଟ ପାର୍ଟ। ଆମେ ଦୁଇ ଜଣ ଭାଉଜ, ଆମେ ଆଉ ମୁଁ ରହିଯାଇଥିଲୁ। ଆମ ଦୁଇ ଜଣଙ୍କ ଭିତରେ ଏବେ ଚାଲିଛି, ଦେଖିବା କିଏ ଜିତୁଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ। ରାଉଣ୍ଡରେ ମୁଁ ଜଷ୍ଟ ଗୋଟେ ଅଳ୍ପ କିଛି ସମୟ ଦୌଡ଼ିଛି। ଭାବିଲି କାଳେ ମ୍ୟୁଜିକ୍ ବନ୍ଦ ହେଇଯିବ କି ମୁଁ ପହଞ୍ଚି ପାରିବିନି। ଏଇଠି ଦେଖନ୍ତୁ, ଟିକେ ଦୌଡ଼ିଛି ନେକ୍ସଟ ରାଉଣ୍ଡରେ ମୁଁ। ତ ଏବେ ଆମର ମ୍ୟୁଜିକ୍ ବନ୍ଦ ହେଇଯିବ। ଦେଖନ୍ତୁ, ଏଇଠି ଟିକେ ମୁଁ ଦୌଡ଼ିଛି। ଲାଷ୍ଟ ମୁମେଣ୍ଟରେ ଏବେ ମ୍ୟୁଜିକ୍ ବନ୍ଦ ହେଇଯାଇଛି। ମୁଁ ଜାଣିଗଲି ମୁଁ ଫାଷ୍ଟ ବି ମୋ ଚେୟାର ମୋତେ ମିଳିଯିବ। ସେଥିପାଇଁ ମୁଁ ଟିକେ ଖୁସିରେ ଆପଣମାନଙ୍କୁ ନେକ୍ସଟ ଆଉ ଥରେ ହାଇ କରିଦେଉଛି। Thanks for watching. Next ଏବେ ଦେଖନ୍ତୁ ପୁରସ୍କାର ବିତରଣ ସମୟ।
ସୋନାଲି ସାହୁ ପ୍ରଥମେ ତାଙ୍କୁ ସ୍ୱାଗତ କରନ୍ତୁ କରତାଳି ମାଧ୍ୟମରେ, କରତାଳି ମାଧ୍ୟମରେ ତାଙ୍କୁ ସ୍ୱାଗତ କରନ୍ତୁ। ଆମର।